ନବନିର୍ମାଣ କୃଷକ ସଂଗଠନ ସୁବର୍ଣ୍ଣପୁରର ଏକ ପ୍ରତିନିଧି ଦଳ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଭେଟିଥିଲେ। ଧାନ ମଣ୍ଡି ବ୍ୟବସ୍ଥାରେ ସୁଧାର ଓ ସରଳୀକରଣ ଉପରେ ସରକାରଙ୍କ ପ୍ରତିଶ୍ରୁତି ମୁତାବକ ଆଲୋଚନା ନ ହେବାକୁ ନେଇ ଦୀର୍ଘ 15 ଦିନ ହେବ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଅନଶନ ସତ୍ୟାଗ୍ରହରେ ବସିଛନ୍ତି। ବିଗତ 8 ଦିନ ତଳେ ସେ 8 ଦଫା ସମ୍ମିଳିତ ଏକ ଖୋଲା ଚିଠି ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିଲେ ଏବଂ ଆଲୋଚନା ପାଇଁ ସରକାରଙ୍କୁ 8 ଦିନ ସମୟ ଦେଇଥିଲେ। ଏଯାଏଁ ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କର କୌଣସି ମନ୍ତ୍ରୀ ଆଲୋଚନା ପାଇଁ ଶ୍ରୀ କୁମାରଙ୍କ ପାଖକୁ ଆସିନାହାନ୍ତି। ଏହା ମୋହନ ସରକାରଙ୍କ ଚାଷୀଙ୍କ ପ୍ରତି ଥିବା ଅସମ୍ବେଦନଶୀଳତା ଭାବକୁ ଦର୍ଶାଉଛି। ଏଣୁ ରାଜସ୍ୱ ମନ୍ତ୍ରୀ ଶ୍ରୀ ପୂଜାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ନବନିର୍ମାଣ କୃଷକ ସଂଗଠନ ସୁବର୍ଣ୍ଣପୁରର ସଦସ୍ୟମାନେ ଶୀଘ୍ର ଶ୍ରୀ କୁମାରଙ୍କ ସହ ଆଲୋଚନା ନହେଲେ ଜିଲ୍ଲାବ୍ୟାପୀ ସତ୍ୟାଗ୍ରହ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କହିଛନ୍ତି। ମୋହନ ସରକାରଙ୍କୁ ନିଦରୁ ଉଠାଇବା ପାଇଁ ଦରକାର ପଡ଼ିଲେ ଚାଷୀମାନେ ସୋନପୁର ଜିଲ୍ଲାରେ ଅଖଚଖ ଜାମ୍ କରିବେ ବୋଲି ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ କୁମାର ପାଢ଼ୀ କହିଛନ୍ତି। ପୂର୍ବ ସରକାର ଭଳି ନିଦାବିଷ୍ଣୁ ନ ହୋଇ ଚାଷ ଓ ଚାଷୀ କ୍ଷେତ୍ରରେ ଦୃଷ୍ଟାନ୍ତମୂଳକ ପରିବର୍ତ୍ତନ ଆଣିବାରେ ନୂଆ ସରକାର ଯତ୍ନଶୀଳ ହୁଅନ୍ତୁ ବୋଲି ସଂଗଠନର ରାଜ୍ୟ ଉପଦେଷ୍ଟା ରାଜେନ୍ଦ୍ର ପ୍ରସାଦ ମିଶ୍ର କହିଛନ୍ତି। ଏହାସହ ବିଗତ ଦିନରେ ଚାଷୀ ନେତ୍ରୀ ସୋନାଲି ବିଶିଙ୍କୁ ରୋଟି ସେକ୍ କହି ଅସମ୍ମାନିତ କରିଥିବା ତଥା ଚାଷୀ ପ୍ରସଙ୍ଗଗୁଡ଼ିକୁ ଅନ୍ଧ ଭଳି ଏଡ଼େଇ ଦେଉଥିବା ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀମତୀ ଅନ୍ୟା ଦାସଙ୍କୁ ଶୀଘ୍ର ଜିଲ୍ଲାରୁ ବଦଳି କରିବା ପାଇଁ ସଂଗଠନ ଦୃଢ଼ ଭାବରେ ମନ୍ତ୍ରୀଙ୍କୁ ଜଣାଇଛନ୍ତି। ଏହି ସାକ୍ଷାତ ସମୟରେ ସଂଗଠନର ଯୁବନେତା ପ୍ରଭାତ ରଞ୍ଜନ ମିଶ୍ର, ଶ୍ରୀକାନ୍ତ ସାହୁ ଓ ସୁବ୍ରତ ଭୋଇ ଉପସ୍ଥିତ ଥିଲେ। ସୋନପୁରରୁ କିସ୍ମତ ମିଶ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।